ଗର୍ବ କରିବି, ଗର୍ବ କରିବି।
ତମର ଉପକାର ହବ, ପୁଣ୍ୟ ହବ।
ହଁ।
ଗାଈ ରଖିଛ ନା? ଗୋଧୂଳି କର ମାନ, କେବେ ନ ହେବ ନ୍ୟୁନ। ମଙ୍ଗଳ ମାରିଥିବ ସବୁ ଜରିରେ, ଯଥାବିଧି ଯଥାସ୍ଥାନ। ଗଲା ଗାଈ ଚରେଇବି, କାଠ ଆଣିକି ଆଣିବ,
ହଁ ବାବୁ।
ତମ ଘରେ ରୋଷେଇ କରିବ,
ହଁ ବାବୁ, ଫୁଲ ତୋଳିବି।
ଫୁଲ ତୋଳିକି ଆଣିବ, ତମ ଘରେ ମହାପ୍ରଭୁ ପୂଜା କରିବ।
ଆଜ୍ଞା।
କେଡ଼େ ବଡ଼ ରାଜା ହରିଶ୍ଚନ୍ଦ୍ର, ରାଜା ପୁରୋହିତ,
ହଁ।
ଜଙ୍ଗଲ ଭିତରେ ଗାଈ ଚରଉଛି, କାଠ ଆଣୁଛି, ଚାଲି ଯାଇଛି ସପିଆ ସାଙ୍ଗରେ।
ପ୍ରଭୁ।
ଆଚ୍ଛା, 500 ଟଙ୍କା ହେଇଗଲା, ଆଉ 500 ଦରକାର ନା?
ହଁ। ଆଉ
ରାଜା ଉତ୍ତର ଦେଲେ, କହିଲେ ଆଉ 500 ଟଙ୍କା କୋଉଠୁ ଆଣିବି?
କୋଉଠୁ ଆଣିବ, କୋଉଠୁ ଆଣିବ?
ବିଶ୍ୱାମିତ୍ର କହିଲେ, ତୁ ନିଜେ ବିକ୍ରି ହଉନୁ।
ନିଜେ ବିକ୍ରି ହ।
ତୃଣପତ୍ର ଧରି ହରିଶ୍ଚନ୍ଦ୍ର ଯାଉଛି।
ଆଚ୍ଛା।
ପାଳିଆ ପୁଣି କଣ ରୋଲ କରିବ କି?
ଏ ନାଇଁ ରେ, ପାଳିଆ କଣ କରିବୁ?
ରୋଲ କରିବ ଗାୟକ, ପାଳିଆ କି ରୋଲ କରିବ?
ଦେଖିବା ସାର୍ କେମିତି ରୋଲଟା ହଉଛି।
ଦାସନୀୟ ଦାସନୀୟ ହରିଶ୍ଚନ୍ଦ୍ର ଯାଉଛି,
ଦାସ ଦାସ।
ଏପଟେ ଆସୁଛି, ସେଇ ବାଟେ ଗୋଟେ ଚଣ୍ଡାଳ
ଏ ବାବୁ, ଦାସ ଇଏ ଦାସ।
5 ହାତିଆ ଠେଙ୍ଗାଟେ ଧରି,
ବାବୁ।
ମୁଣ୍ଡରେ ସିନ୍ଦୁର କରି ଲମ୍ବେଇ ଦେଇ,
ଆଚ୍ଛା।
ହାତରେ ଅଛି ଗୋଟେ ମଣିଷ ମୁଣ୍ଡର ଖପୁରୀ,
ଖପୁରି, ଖପୁରି।
ଦେଶୀ ମଦ ଗୁଡାକ ପୁରେଇକି ଢାକ ଢାକ ପିଉଛି।
ପିଉନି।
ଗୋଟେ କଞ୍ଚା ଘୁଷୁରୀ ମାଂସ ଫଡ଼ିଆଟେ ଧରିଛି, ଭାଗୁ ଭାଗୁ ଚୋବଉଛି।
ଆଚ୍ଛା।
ସେଇ ବାଟେ ଯାଉଛି।
ହଁ, କେମିତି ଯାଉଛି?
କେମିତି ଯାଉଛି ଏ ଜାଣିଲୁ?
କେମିତି?
ଖଟି ଭାରି ମୁଣ୍ଡରେ ଶୋଇ ର, ଗୋଟେ ଅଭିନୟ କରିଦେଇକି ଯିବେ। ର, ଚଣ୍ଡାଳ ଯାଉଛି ବାଟରେ, ଠିପିଟା କଣ ମୁଁ ଖୋଲିବି ଆଜ୍ଞା? ଚଣ୍ଡାଳ ଯାଉଛି ବାଟେ ବାଟେ,
ହଁ।
ମଣିଷ ମୁଣ୍ଡ ଖପୁରୀରେ ମଦ ପୁରଉଛି।
ଆଚ୍ଛା।
କେମିତି କରୁଛି ଜାଣିଛୁ?
କେମିତି?